ନାଇଁ, ନବୀନ ବାବୁ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ରାଜନୀତି ଯେମିତି କରୁଥିଲେ, ବିଜୁ ଜନତା ଦଳର ସେଇଭଳି ଭାବରେ କରିବେ କି କେଉଁ ମେଣ୍ଟ ସହିତ ଯୋଗ ଦେବେ, ସେ ତାଙ୍କର ନିଜର ନିଷ୍ପତ୍ତି। ସେ ସମ୍ପର୍କରେ ମୁଁ ମୋର କହିବା ଉଚିତ ନୁହେଁ ବା ମୋର କହିବାର ଅଧିକାର ନାହିଁ। ସ୍ପଷ୍ଟ ଭାବରେ କୁହାଯାଇପାରେ, ନବୀନ ବାବୁ ଦୀର୍ଘ 25 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ସିଏ ଭାରତୀୟ ଜନତା ପାର୍ଟିକୁ ସହଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମିଳିତ ଭାବରେ 24 ବର୍ଷ, 9 ବର୍ଷ ଶାସନ କଲେ ଏବଂ ମିଳିତ ମନ୍ତ୍ରିମଣ୍ଡଳ ହେଲା। ଶାସନର ସବୁ ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଯଦି କିଛି ବାହାଦୁରୀ ନେଉଥାନ୍ତି, କିଛି ଭଲ କରିଛନ୍ତି, ତାର ଶ୍ରେୟ ସେମାନେ ନେଲେ। ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ତାଙ୍କଠୁ ଦୂରେଇ ଆସିଲେ, କିନ୍ତୁ ଶାରୀରିକ ପରିସ୍ଥିତିରେ ସେମାନେ ଅଲଗା ହେଇଯାଇଛନ୍ତି, କିନ୍ତୁ ତାଙ୍କର ବଡି ଅଲଗା ହେଇଛି, ମାଇଣ୍ଡ କିନ୍ତୁ ବିଜେପି ସହିତ ଥିଲା। 14 ବର୍ଷ କାଳ ସିଏ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ନିର୍ବାଚନଠୁ ଆରମ୍ଭ କରିକି, ଉପରାଷ୍ଟ୍ରପତିଙ୍କ ନିର୍ବାଚନଠୁ ଆରମ୍ଭ କରିକି, ଅଶ୍ୱିନୀ ବୈଷ୍ଣବଙ୍କର ନିର୍ବାଚନଠୁ ଆରମ୍ଭ କରିକି ଏବଂ ଶୁଣନ୍ତୁ, ସବୁ ପରିସ୍ଥିତିରେ ନବୀନ ବାବୁ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଜି ଯେତେବେଳେ ନବୀନ ବାବୁଙ୍କ ଦଳ ହାରିଯାଇଛି ଏବଂ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ଭାରତୀୟ ଜନତା ପାର୍ଟି ସରକାର କରିଛି, ସେମାନେ ନବୀନ ବାବୁଙ୍କ ଉପରେ ବଦଳା ନେଉଛନ୍ତି। 2 ଜଣ ନିର୍ବାଚିତ ସାଂସଦ ଲୋକ ରାଜ୍ୟସଭାର ସେମାନଙ୍କୁ ନେଇଗଲେଣି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟର ଜିଲ୍ଲା ପରିଷଦ ମେମ୍ବର, ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ଏମାନଙ୍କୁ ମଧ୍ୟ ଆଣିକି ବିଜେପିରେ ମିଶାଇ ଦେଲେଣି। ନବୀନ ବାବୁଙ୍କ ଉପରେ ପ୍ରତିଶୋଧ ନେଲା ଭଳି ଭାରତୀୟ ଜନତା ପାର୍ଟି କାମ କରୁଛି। ତେଣୁ ସେ ପରିସ୍ଥିତିରେ ନବୀନ ବାବୁଙ୍କ ଭଳି ଜଣେ ଦକ୍ଷ ରାଜନୀତି ନେତା, ରାଜନୀତିଜ୍ଞ ଏବଂ ଗୋଟି ଚାଳକ ଏବଂ ଦୀର୍ଘଦିନ ମୁଖ୍ୟମନ୍ତ୍ରୀ ରହିଥିବା ଜଣେ ପୋଖତ ନେତା, ସେ କ'ଣ ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ତାଙ୍କର। ଏବଂ ହରିୟାଣା, ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ଏନ୍ସି ଦଳର ମେଣ୍ଟରେ ସରକାର ହେଇଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର ହେଇଛି। ବିଜେପି ସେଠି ସରକାର କରିବା ପରିସ୍ଥିତିରେ ନାହିଁ। କିନ୍ତୁ ବିଶେଷ ଭାବରେ ଯେଉଁ କଥା ହରିୟାଣାରେ ଘଟିଛି, ଆଉ ମାତ୍ର 5-7ଟି ସିଟ୍ ଯଦି ଆମେ ଜିତିଥାନ୍ତୁ, ସେମାନେ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତାନ୍ତ୍ରିକ ରାୟ ଯଦି ହେଇଥାନ୍ତା ଲୋକଙ୍କର, ତାହେଲେ ବୋଧେ କଂଗ୍ରେସ ହାରିନଥାନ୍ତା। ଦିନ 12ଟା ପର୍ଯ୍ୟନ୍ତ ଆପଣ ଦେଖୁଥିଲେ 60ରୁ ଉର୍ଦ୍ଧ୍ୱ ସିଟ୍ରେ କଂଗ୍ରେସ ଜିତିଛି। ଦିନ 12ଟା ପରେ ପୁଣି ବଦଳିଗଲା, ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଆରମ୍ଭ ହେଲା। ଆଉ 6-7ଟି ସିଟ୍ରେ ଯଦି କଂଗ୍ରେସ ଜିତିଥାନ୍ତା, କଂଗ୍ରେସ ସରକାର କରିଥାନ୍ତା। ଏଠି ଗୋଟେ କିଛି ବଡ଼ କଥା ଘଟିନାହିଁ। ତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସାଇନ କହିଥିଲେ ପୂର୍ବଦିନ ସନ୍ଧ୍ୟାରେ ଯେ ଆପଣମାନେ ସବୁ ଏକ୍ଜିଟ୍ ପୋଲ୍ ଦେଖୁଛନ୍ତି, ଆପଣ ଟେକ୍ନିକାଲ ପୋଲ୍ ଦେଖିବେ କାଉଣ୍ଟିଂ ବେଳେ। ଟେକ୍ନିକାଲ ପୋଲ୍ କରିକି ଦେଖେଇଦେଲେ ଏବଂ ଯେଉଁ ଟେକ୍ନିକାଲ ପୋଲ୍ରେ ଆମେ ଅଳ୍ପ କିଛି ସିଟ୍ରେ ପଛରେ ରହିଛୁ ଏବଂ ଇଏ ବିଜୟ ଭାରତୀୟ ଜନତା ପାର୍ଟିକୁ କେବେ ସହଯୋଗ ଦେବନି ଭବିଷ୍ୟତରେ।
କିନ୍ତୁ ବିଜେପି କହୁଛି ସବୁବେଳେ ଇଭିଏମ୍ର ଦୋଷ ଦେଉଛନ୍ତି ବିରୋଧୀମାନେ।
ଇଭିଏମ୍ର ଦୋଷ କେହି ଦେବେ ନାହିଁ, ଆପଣ ଦେବେ, ମୁଁ ଦେବି, ଭାରତବର୍ଷର ଲୋକ ଦେଉଛନ୍ତି। ଆପଣ ଦିନ 12ଟା ପର୍ଯ୍ୟନ୍ତ 60ଟା ସିଟ୍ରେ କଂଗ୍ରେସ ଜିତୁଛି 90ରୁ। ଦିନ 12ଟା ପରେ ଯେଉଁ କାଉଣ୍ଟିଂ ହେଉଛି, ସେ କାଉଣ୍ଟିଂରେ ଆମେ ପଳେଇ ଆସୁଛୁ 36, 37, 38 ସିଟ୍ କି, ସିଏ ପଳେଇ ଯାଉଛନ୍ତି 49 ସିଟ୍ କି। କେମିତି ସମ୍ଭବ ହେଉଛି? ଜଣେ ଜଣଙ୍କର 11 ରାଉଣ୍ଡ କାଉଣ୍ଟିଂ ସରିଲାଣି, 9 ରାଉଣ୍ଡରେ ଘୋଷଣା ହେଉଛି। ଏହାକୁ ଖୋଲାଖୋଲି ଭାବରେ ନିର୍ବାଚନ କମିଶନଙ୍କ ଆଡ଼କୁ ଲୋକ, ଭାରତବର୍ଷର ଲୋକ ଅଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ନିର୍ବାଚନ କମିଶନଙ୍କ ବ୍ୟତୀତ ଏଠି ଯେଉଁ ତଳସ୍ତରର କର୍ମଚାରୀମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି, ଯାହାଫଳରେ 5-7ଟା ସିଟ୍ରେ ସେ ଜିତିକି ସରକାର କରିଛନ୍ତି ବୋଲି ଭାବା ନେଉଛନ୍ତି।